ବିହାରର ସାମ୍ବାଦିକ ବିମଲ କୁମାର ଯାଦବଙ୍କୁ ତାଙ୍କ ଘର ସାମ୍ନାରେ ଗୁଳି ମାରି ହତ୍ୟା ଘଟଣାରେ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ବିମଲଙ୍କ ବାପାଙ୍କ ଅଭିଯୋଗକୁ ଭିତ୍ତି କରି ଏହି ହତ୍ୟା ଘଟଣାରେ ଥାନାରେ ମାମଲା ରୁଜୁ କରାଯାଇଥିଲା। ଏହି ହତ୍ୟାକାଣ୍ଡରେ 8 ଜଣ ଅଭିଯୁକ୍ତ ସମ୍ପୃକ୍ତ ଥିବା କଥା ଏଫଆଇଆର୍ରେ ଉଲ୍ଲେଖ ଅଛି। ସେମାନଙ୍କ ମଧ୍ୟରୁ ଚାରି ଜଣ ଧରାପଡ଼ିଛନ୍ତି। 2019ରେ ବିମଳ ଯାଦବଙ୍କ ସାନ ଭାଇଙ୍କୁ ମଧ୍ୟ ଅଭିଯୁକ୍ତମାନେ ହତ୍ୟା କରିଥିଲେ। ଏହି ହତ୍ୟାକାଣ୍ଡର ଏକମାତ୍ର ସାକ୍ଷୀ ଥିଲେ ସାମ୍ବାଦିକ ବିମଳ ଯାଦବ। ସେ ଦେଇଥିବା ବୟାନ ବଦଳାଇବା ଲାଗି ତାଙ୍କ ଉପରେ ଚାପ ପକାଯାଉଥିଲା। ଦୈନିକ ଜାଗରଣରେ ସାମ୍ବାଦିକତା କରୁଥିବା ବିମଲ ଯାଦବଙ୍କ ସ୍ତ୍ରୀ ପୂଜା ଦେବୀ କହିଛନ୍ତି, ଗତକାଲି ଭୋର 4ଟା ବେଳେ ରାଣୀଗଞ୍ଜସ୍ଥିତ ତାଙ୍କ ଘରେ ସମସ୍ତେ ଶୋଇଥିଲେ। କବାଟ ବନ୍ଦ ଥିଲା। ସେତେବେଳେ କେତେକ ଅଜଣା ଲୋକ ଆସି କବାଟ ଠକ୍ ଠକ୍ କରି ଡାକିଲେ, "ପପୁ ଭାଇ, ଟିକେ ଆସ।" ସେ ଉଠି କବାଟ ଖୋଲିଲେ ଏବଂ ତାଙ୍କ ପତ୍ନୀ ଗୁଳି ଫୁଟିବା ଶବ୍ଦ ଶୁଣିଥିଲେ। ଦୁଆର ମୁହଁରୁ ଦୌଡ଼ି ଗଲାରୁ ସେ କହିଲେ, "ପୂଜା, ସେମାନେ ମୋତେ ଗୁଳି ମାରିଛନ୍ତି।" ଏହାପରେ ସାମ୍ବାଦିକ ବିମଲ ଯାଦବଙ୍କ ମୃତ୍ୟୁ ଘଟିଥିଲା। Bureau report, news Lakshmi 7।